ପାୱାର କଟ୍ ନେଇ ସବଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବ୍ରହ୍ମପୁର ସହରରେ ଚାଲିଥିବା ଅଘୋଷିତ ପାୱାର କଟ୍ ଲାଗି ରାତି ସାରା ବିକ୍ଷୋଭ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଟ୍ରିପ୍ ହେଉଥିବା ଦର୍ଶାଇ ବିଦ୍ୟୁତ୍ କାଟ କରାଯାଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଏଭଳି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ପରେ ବିଭାଗୀୟ ଯନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ବାରମ୍ବାର ପାୱାର କଟ୍ ହେଉଛି, ଏକରେ ତ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ, ତା ସତ୍ତ୍ୱେ ଏଭଳି ଭାବରେ ଅଘୋଷିତ ପାୱାର କଟ୍ ଇଏ ଲୋକଙ୍କର ଚିନ୍ତା ବଢ଼ାଉଛି। କେମିତି କ'ଣ ଆନ୍ଦୋଳନ କରାଯାଉଛି ବର୍ତ୍ତମାନ ୟାକୁ ନେଇ?
ଦେଖନ୍ତୁ, ଗତକାଲି ଗତ 3-4 ଦିନ ହେଲା ପ୍ରବଳ ଗୁଳୁଗୁଳି ସହିତ ଗରମ ଅବଶ୍ୟ ଘରେ ଲୋକ ରହିପାରୁନାହାନ୍ତି, କିନ୍ତୁ ବାହାରକୁ ବି ବାହାରିବା ଅସମ୍ଭବ ହୋଇପଡ଼ୁଛି। ଏହି ସମୟରେ ଟାଟା ପାୱାର ପକ୍ଷରୁ ତ ବିଦ୍ୟୁତ କାଟ ହେଉଛି, ତାହାକୁ ନେଇ ଗତକାଲି ରାତିରେ ଲାଞ୍ଜିପଲ୍ଲୀ ଆଖପାଖ ଅଞ୍ଚଳ ପ୍ରାୟ 5ଟି ୱାର୍ଡ଼ର ବାସିନ୍ଦାମାନେ କାଲି ବିକ୍ଷୋଭ କରିଥିଲେ। ଏଭଳିକି ଯେଉଁ ତ ସବଷ୍ଟେସନ ଥିଲା ତା ତାଲା ପକାଇ ଦେଇଥିଲେ, ତା ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଇନି। ଏବେ ବି ଲୋକ ହଇରାଣ ହେଉଛନ୍ତି। ଆଜି ସକାଳୁ ମଧ୍ୟ କରେଣ୍ଟ କରିଥିଲା। ଯେଉଁମାନେ ଲୋକମାନେ କାଲି ତ ରାତି ଯାକ ଶୋଇନାହାନ୍ତି, ଆଜି ମଧ୍ୟ ସକାଳୁ ବାର ବାର ବିଦ୍ୟୁତ କାଟ ହେଉଛି, ତାହାକୁ ନେଇ ପ୍ରତିକ୍ରିୟା ରଖିବେ। କ'ଣ କହିବେ, କେତେ ହଇରାଣ ହେଉଛନ୍ତି, କେବେଠାରୁ ଏ ହଇରାଣ, କାଲିର ସମସ୍ୟା କ'ଣ ହେଇଥିଲା?
ଇଏ ପୁରା ମାନେ ନୀତିଦିନର କାର୍ଯ୍ୟ ହେଇଗଲାଣି। ଯେବେଠୁ ମାନେ ଟାଟା ପାୱାରର ମାନେ କାର୍ଯ୍ୟକ୍ରମ ଚାଲିଛି, ମାନେ ଯେତିକି ମାନେ ଧ୍ୟାନ ଦେଇକରି ତାଙ୍କେ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରିବା, ଇଲେକ୍ଟ୍ରିକ୍ କାଟିବା ଯେଉଁ ରେଞ୍ଜରେ କରୁଛନ୍ତି, ସେଇ ହିସାବରେ ମାନେ ଡେଲି ଯେଉଁ କରେଣ୍ଟ କଟୁଛି ତା ପାଇଁ କୌଣସି ବି ସମାଧାନ ନାହିଁ।
କାଲି କ'ଣ ଅସୁବିଧା ହେଲା?
କାଲି ରାତିରେ ମାନେ 11:45ରେ ଗୋଟେ କରେଣ୍ଟ ଯାଇଥିଲା। ସିଏ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ପରେ ମାନେ କରେଣ୍ଟ ଆସିଲା, ପୁଣି 5 ମିନିଟ୍ରେ ପଳେଇଲା। ଯେତେବେଳେ ମାନେ ଫୋନ୍ କରି କୁହାହେଲା, ଯେଉଁ ବି ଅଧିକାରୀ କିଏ ବି ଫୋନ୍ ଉଠେଇ ନଥିଲେ। ଯିଏ ବି ଫୋନ୍ ଉଠେଇଥିଲେ ସେ କହିଲେ କି ଅଧିକ ଲୋଡ଼୍ ହେବା ଫଳରେ ମାନେ କରେଣ୍ଟ ଷ୍ଟିପ୍ ହେଇଯାଉଛି, ଯାହାଫଳରେ କରେଣ୍ଟ କଟିଯାଉଛି।
କିଛି କାଲି ତ ଆପଣମାନେ ବିକ୍ଷୋଭ କଲେ କି ପ୍ରଦର୍ଶନ କଲେ, ତାର କିଛି କ'ଣ ସମାଧାନ ହେଲା?
ସମାଧାନ ମାନେ କ'ଣ ହେବ? ସମାଧାନ ସେମାନେ କହୁଛନ୍ତି ଯେ ଓଭରଲୋଡ଼ ଲାଗି ଷ୍ଟିପ୍ ହେଉଛି। ଆମେ ପଚାରିବା ଚାହୁଁଛୁ, ଯେଉଁମାନଙ୍କର ଯେଉଁ ଓଭରଲୋଡ଼ ଯେଉଁମାନଙ୍କର ହେଉଛି, ସେମାନେ ତ ରେଗୁଲାର ଯେଉଁମାନେ ବିଲ୍ କାଟୁଛନ୍ତି, ଏବେ ଯେଉଁ ଏସି ଲାଗୁଛି ଖରାଦିନ ପାଇଁ, ତ ଯାହାଫଳରେ କି ଅଧିକ ବିଲ୍ ବି ଉଠୁଛି। ସେମାନେ ଜାଣୁଛନ୍ତି ଯେ ମାନେ କେତିକି କରେଣ୍ଟ ୟୁଜ୍ ହେଉଛି, ତା ଅନୁସାରେ ଯେତିକି ମାନେ ଦରକାର, ମାନେ ଯେଉଁ ଟ୍ରାନ୍ସମିଟର ବସିବା କଥା, ଅନ୍ୟ ଯେଉଁମାନେ ଯେତିକି ୟୁନିଟ୍ ବଢ଼ାଇବା କଥା, ସେ ଏଙ୍ଗେଲରେ ସେମାନେ ପଦକ୍ଷେପ କିଛି ବି ନେଉନାହାନ୍ତି, କିନ୍ତୁ ବିଲ୍ ତାର ସେ ନେଉଛନ୍ତି।
ଏମିତି କ'ଣ ଅସୁବିଧା କେବେ ଦେଖୁଥିଲେ ଜୀବନରେ? ତ ବାର ବାର କରେଣ୍ଟ କାଟିବା, ଲୋକ ରାତି ନ ଶୋଇବା, ଏମିତି କେବେ ଜୀବନରେ ଦେଖିଛନ୍ତି କି?
ଆଜି ପର୍ଯ୍ୟନ୍ତ ତ ଆମେ 6 ଘଣ୍ଟା ପର୍ଯ୍ୟନ୍ତ କରେଣ୍ଟ କେବେ କଟା ହେଇନଥିଲି, ଦେଖିନଥିଲି।
ରାତି ସାରା ଅନିଦ୍ରା କାଲି?
ରାତି ସାରା ଅନିଦ୍ରା କାଲି।
ହଇରାଣ ହେଉଛନ୍ତି ବହୁତ?
ହଇରାଣ ହେଉଛୁ। ବାହାରେ ମଶା ମାଛି ଏସବୁ ବହୁତ ଇଏ ହେଉଛି। ଆଉ
କାଲି ରାତି ସାରା ବିକ୍ଷୋଭ କରୁଥିଲେ?
କାଲି ରାତି ସାରା ତ ଆମେ ଟୋଲ୍ ଫ୍ରି ନମ୍ବର ଫୋନ୍ କରିଥିଲୁ, ଟାଟାର ଟୋଲ୍ ଫ୍ରି ନମ୍ବର ଫୋନ୍ କରିଥିଲୁ, ଫୋନ୍ କେହି ରିସିଭ୍ କଲେନି। ଆଉ ଏମିତି ହଇରାଣ ହେଉଛୁ। ଆଉ
ସକାଳୁ ଦେଖିପାରିବେ ମହିଳାମାନେ ମଧ୍ୟ ଏମିତି ପଡ଼ି ରହିଛନ୍ତି। କ'ଣ କହିବେ, ରାତିରେ ଶୋଇପାରିଥିଲେ କାଲି?
ନାଇଁ ଆଜ୍ଞା, 11ଟା ଅଧରୁ ଯେ ସେମାନେ ସକାଳ ହେଲା ଆଉ 5ଟା ଯାଏଁ ଆସିନି। ଆଉ କ'ଣ?
ରାତି ପୁରା ଅନିଦ୍ରା କାଲି?
ପୁରା ଅନିଦ୍ରା।
କିଏ କିଛି ଆସିଲେନି? ଏବେ ସକାଳୁ କ'ଣ କରେଣ୍ଟ କାଟିଲାଣି କେତେଥର?
ନାଇଁ, ସକାଳେ ଏବେ 2 ଥର କାଟିଲା, ଆଉ ଥରେ ଏବେ କାଟିଲା, ଏବେ କାଟିଲା ପରା ଆଉ ଥର ଆଇଲା।
ଦେଖନ୍ତୁ, ଧୀରେ ଧୀରେ ଲୋକେ ତାତିଲେଣି, ଲୋକେ ଅଭିଯୋଗ ବି କରୁଛନ୍ତି, କିନ୍ତୁ
ତା ସତ୍ତ୍ୱେ ଯେ ଦେଖିବା ବାରମ୍ବାର ଅଘୋଷିତ ବିଜୁଳି କାଟ ଇଏ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ତୀବ୍ର ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।